ଆଜକୁ ପ୍ରାୟ 15 ଦିନ ଧରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ରାଜ୍ୟ ଉଠୁଛି ପଡୁଛି। ଏ ଘଟଣାକୁ ନେଇକି ଆଜି ସ୍କୁଲର ଛାତ୍ରଛାତ୍ରୀମାନେ ସନ୍ଦିହାନ ଯେ ସେମାନେ ଏ ବର୍ଷ ପାଠ ପଢିପାରିବେ କି ନାହିଁ, କାରଣ ଗଣିତ ବହିରେ ରଜ ଦୋଳି, ଇଂରାଜୀ ବହିରେ କବିତା। ଏ ପାଠ୍ୟପୁସ୍ତକ କୋଉମାନେ ପ୍ରସ୍ତୁତ କରିଥିଲେ, କୋଉମାନେ ଏ ଦାୟିତ୍ୱରେ ଥିଲେ ଏବଂ ଆଜି ସରକାର ଯୋଉମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ କାହିଁକି ସନ୍ଦେହ କରୁଛୁ ଯେ ସରକାର ଏବେ କାର୍ଯ୍ୟାନୁଷ୍ଠାନ ନେଲେ, କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଡିମାଣ୍ଡ କରାଯାଇଥିଲା କାହିଁକି ନେଇନଥିଲେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ସରକାରଙ୍କର ଏସସିଇଆରଟି ବିଭାଗର ଯିଏ ମୁଖ୍ୟ ଶ୍ରୀ ମନୋଜ ପାଢ଼ୀ, ଓଏଏସ୍ ସିନିୟର, ତାଙ୍କ ବିରୁଦ୍ଧରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୟୂରଭଞ୍ଜର ସାଂସଦ ଚିଠି ଲେଖିଥିଲେ ଯେ ମନୋଜ ପାଢ଼ୀ ତାଙ୍କର ଆଚାର ବ୍ୟବହାର ଅତ୍ୟନ୍ତ ଖରାପ, ତାଙ୍କ ନିକଟତମ ତାଙ୍କ ସହକର୍ମୀମାନଙ୍କୁ ତାଙ୍କର ଯୋଉ ବ୍ୟବହାର ଅତ୍ୟନ୍ତ ଖରାପ, ସେ ଇଡିଅଟ, ନନସେନ୍ସ, ଗେଟ୍ ଆଉଟ୍ ଭଳି ଶବ୍ଦ ନିଜ ସହକର୍ମୀମାନଙ୍କୁ ବ୍ୟବହାର କରୁଛନ୍ତି। ଏହା ଫଳରେ ସହକର୍ମୀମାନେ ଏଥିରେ ନିଜର ମାନସିକତା ହରାଉଛନ୍ତି। ତାଙ୍କର ଏ ବ୍ୟବହାର ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ ବୋଲି ସିଏ ଲେଖିଥିଲେ। କାରଣ ଏଇ ବ୍ୟକ୍ତିଙ୍କୁ ସେତେବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଦିଆଯାଇଥିଲା। ଏଇ ଚିଠିଟି ଦେଖନ୍ତୁ ଆଜ୍ଞା, ମୁଁ ଟିକେ ଜୁମ୍ କରିଦଉଛି। ଏ ଚିଠିଟି ଆପଣଙ୍କ ଆଗରେ ପ୍ରକାଶ କଲି। ଏ ଚିଠି ହେଲା 15 ଜଣ ବିଧାୟକ, 9 ଜଣ ବିଧାୟକ ଏଥିରେ ସାଇନ୍ କରିଛନ୍ତି। ଯୋଉ ଯୋଉ ବିଧାୟକ ମାନେ ସାଇନ୍ କରିଛନ୍ତି ତାଙ୍କ ନାଁ ସବୁ ମୁଁ କହୁଛି। ଏ ବିଧାୟକ ହଉଛନ୍ତି ବାରିପଦାର ବିଧାୟକ, ମାଲକାନଗିରିର ବିଧାୟକ, କବିସୂର୍ଯ୍ୟନଗର ବିଧାୟକ, କରଞ୍ଜିଆର ବିଧାୟକ, କୋଟପାଡ଼ର ବିଧାୟକ, ବାଲେଶ୍ୱର ବିଧାୟକ, ଫୁଲବାଣୀର ବିଧାୟକ। ଏ ବିଧାୟକ ମାନେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ମାନେ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ, ଏ ମନୋଜ ପାଢ଼ୀଙ୍କୁ ତୁରନ୍ତ ନିଜ ଦାୟିତ୍ୱରୁ ତାଙ୍କୁ ତୁରନ୍ତ ବାହାର କରନ୍ତୁ, ସେ ବିଭାଗରୁ ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରନ୍ତୁ, ତାଙ୍କର ଏଇ ଯୋଉ ଆଚର ଉଚ୍ଚାରଣ ଯୋଗୁଁ ତାକୁ ଅଧିକ ଗୁରୁ ଦାୟିତ୍ୱ ଦିଅନ୍ତୁ ନାହିଁ। ସରକାର 26 ଦିନ ମାତ୍ର ଟ୍ରାନ୍ସଫର କଲେ। କେତେ ଦିନ? 26 ଦିନ। 26 ଦିନ ପରେ ମୁଖ୍ୟମନ୍ତ୍ରୀ କାହା ନିର୍ଦ୍ଦେଶରେ ପୁନର୍ବାର ମନୋଜ ପାଢ଼ୀଙ୍କୁ ଏସସିଇଆରଟି ଦାୟିତ୍ୱ ଦେଲେ ଏବଂ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ପୁଣି ପୁନର୍ବାର ଯୋଉ ଜାଗାରେ ଥିଲେ ସେଇ ଜାଗାରେ ଅବସ୍ଥାପନ କଲେ? କଥା ହଉଛି, ଯୋଉ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ମନୋଜ ପାଢ଼ୀ, ଯାହାଙ୍କ ବିରୁଦ୍ଧରେ ବିଧାୟକ ମାନେ ଲେଖିକିରି, ସାଂସଦ ଲେଖିକିରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦଉଛନ୍ତି, ଏଇ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କୁ କାର୍ଯ୍ୟାନ୍ତର କରନ୍ତୁ, ସେ ଜାଗାରୁ ତାଙ୍କୁ ବାହାର କରନ୍ତୁ, ସେ ଜାଗାରେ ତାଙ୍କୁ ରଖନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ବିଧାୟକ ମାନଙ୍କ ଚିଠି ପାଇଲେ, ସାଂସଦ ମାନଙ୍କ ଚିଠି ପାଇଲେ, ମାତ୍ର 26 ଦିନ ପରେ ପୁନର୍ବାର ଯୋଉ ଜାଗାରେ ଥିଲେ ସେଇଠି ରହିଲେ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ନା ଆଉ କିଏ ମୁଖ୍ୟମନ୍ତ୍ରୀ? କାହା ନିର୍ଦ୍ଦେଶରେ ପୁନର୍ବାର ତାଙ୍କୁ ସେଇଠି ସେଇ ଜାଗାରେ ରଖାଗଲା, ଯାହା କାରଣ ଯୋଗୁଁ ଆଜି ଓଡ଼ିଶାର 200 କୋଟି ଟଙ୍କା କ୍ଷତି ହେଲା। 170 କୋଟି ଟଙ୍କା କାଗଜ କିଣାରେ, ଏଇ ଯୋଉ ବହି ଛାପିବାରେ, ଯୋଉ ଏସସିଇଆରଟି ଯୋଉ ବହି ଛାପିଛି ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଉ ବହି ଛାପିଛନ୍ତି, ସେ ବହି ଛାପିବାରେ 170 କୋଟି ଟଙ୍କା କେବଳ କାଗଜ କିଣାରେ ବ୍ୟୟ ହେଇଛି। 30 କୋଟି ଟଙ୍କା ଲଜିଷ୍ଟିକ ଏବଂ ପ୍ରିଣ୍ଟିଂ ଖର୍ଚ୍ଚରେ ଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ସରକାରଙ୍କର ନିଜସ୍ୱ ପ୍ରିଣ୍ଟିଂ ପ୍ରେସ୍ ଅଛି, ଯୋଉଟା କି ଅତ୍ୟନ୍ତ ଅପଗ୍ରେଡେଡ ପ୍ରିଣ୍ଟିଂ ପ୍ରେସ୍। ତାକୁ ଆମେ କହୁଛୁ ଓଡ଼ିଶା ସରକାରଙ୍କର ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସ୍, ସତ୍ୟନଗରରେ ଅଛି। ମାତ୍ର 15% ସମୁଦାୟ ଯେତେ ବହି ଛପାଗଲା, 2 କୋଟି 98 ଲକ୍ଷ ଖଣ୍ଡ ପୁସ୍ତକ ଯୋଉ ଛପାଗଲା, ସେଥିରୁ ମାତ୍ର 15% କେବଳ ସତ୍ୟନଗରରେ ରାଜ୍ୟ ସରକାରଙ୍କର ପ୍ରିଣ୍ଟିଂ ପ୍ରେସରେ, ଓଡ଼ିଶା ରାଜ୍ୟ ସରକାରଙ୍କର ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସରେ ପ୍ରିଣ୍ଟ କରାଗଲା। ବାକି 85% ବହି କୋଉଠି ଛପାଗଲା ତାହା ମଧ୍ୟ ସରକାର କହିବା କଥା। ଶୁଣାଯାଉଛି ରାଜ୍ୟ ବାହାରେ ଛପାଗଲା। ଆଜି ସେଇ କଥା ପଡିଛି। ଏଭଳି ପରିସ୍ଥିତି କାହିଁକି ହେଲା ନା ଏସସିଇଆରଟିରେ ଦୁଇଟି ବିଭାଗ ହେଇଗଲେ, ମନୋଜ ପାଢୀଙ୍କ ଅନୁଗତ ଆଉ ମନୋଜ ପାଢୀଙ୍କ ବିରୁଦ୍ଧରେ କିଛି ଲୋକ। ମନୋଜ ପାଢୀ ଯିଏକି ମୁଖ୍ୟ ଦାୟିତ୍ୱରେ, ଏଇ ବହି ଛାପିବା ଦାୟିତ୍ୱ ତାଙ୍କର, ତେଣୁ ତାଙ୍କର ଏଇ ଆଚରଣ ଉଚ୍ଚାରଣ ଯୋଗୁଁ, ତାଙ୍କର ଲମ୍ବା ହାତ ଯୋଗୁଁ ତାଙ୍କର କେହି କିଛି କରିପାରିବେନି। ସେଇଥିପାଇଁ ଆଜି ଏସବୁ ବହି ଛପାରେ ବିଭ୍ରାଟ ଦେଖାଗଲା। ଆମ ପିଲାମାନେ ବହି ପାଇଲେ ନାହିଁ, ଆମ ପିଲାମାନେ ପାଠ ପଢି ପାରିଲେ ନାହିଁ। ଆମ ଏ ପିଲାମାନେ ଏପର୍ଯ୍ୟନ୍ତ ବହି ପାଇବେ କି ନାହିଁ, ଏ ବର୍ଷ ପାଠ ପଢା ସୁରୁଖୁରୁରେ ହବ କି ନାହିଁ, ତାହା ରାଜ୍ୟର ଅଭିଭାବକ ମାନେ ଚିନ୍ତାଗ୍ରସ୍ତ। ମ୍ୟାଥମେଟିକ୍ସ ବହିରେ ସମ୍ପୂର୍ଣ୍ଣ ଭୁଲ, କୌଣସି ପ୍ରକାର ତାକୁ ଠିକ କରିକି ପଢେଇ ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସ୍ୱୀକାର କରିଛନ୍ତି, ବହି ଛାପିବାରେ ଗୋଟେ ବଡ ଷଡଯନ୍ତ୍ର ହେଇଛି। ଏ ଷଡଯନ୍ତ୍ର ପଛରେ କୋଉମାନେ? ସରକାରଙ୍କୁ ଏତେ ଦିନ ଲାଗିଲା ଜାଣିବା ପାଇଁ? ସରକାର ଜାଣିପାରିଲେ ନାହିଁ? ବହି ଛାପିଲେ, 200 କୋଟି ଟଙ୍କା ବର୍ବାଦ କରିଦେଲେ। ଶିକ୍ଷାବର୍ଷ ଆରମ୍ଭ ହେଲା, ପିଲାମାନଙ୍କୁ ବହି ମିଳିଲାନି। ତଥାପି ଏ କହୁଛନ୍ତି ଓଡ଼ିଶା ସାରା ପ୍ରଗତିର ଧାରା। ଜଣେ ଅଫିସରକୁ ଏ ମୁଖ୍ୟମନ୍ତ୍ରୀ ଟ୍ରାନ୍ସଫର କରିପାରୁନାହାନ୍ତି। ଟ୍ରାନ୍ସଫର କରିବାର 26 ଦିନ ପରେ ପୁନର୍ବାର ନିଜ ହାତ କାଟିକି ଆଉ ଥରେ ସେଇ ଜାଗାରେ ତାଙ୍କୁ ସ୍ଥାପନ, ପୁଣି ସେଇ ଜାଗାରେ ତାଙ୍କୁ ପୁଣି ନିଯୁକ୍ତି ମିଳୁଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? କଂଗ୍ରେସ ଦଳର ପ୍ରଶ୍ନ, ଏ ରାଜ୍ୟର ପ୍ରକୃତର ମୁଖ୍ୟମନ୍ତ୍ରୀ କିଏ? ନା ମୁଖ୍ୟମନ୍ତ୍ରୀ କାହା ନିର୍ଦ୍ଦେଶରେ ପରିଚାଳିତ? କିଏ ସେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ପରିଚାଳିତ କରୁଛି, ଯାହାଫଳରେ କି ମନୋଜ ପାଢୀ ଭଳି ବ୍ୟକ୍ତି ଏତେ କ୍ଷମତାଶାଳୀ, ଏତେ ପ୍ରଭାବଶାଳୀ? ଏ ଚିଠି କଣ ସୂଚଉଛି? ମୁଖ୍ୟମନ୍ତ୍ରୀ କହୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ବିଧାୟକଙ୍କ କଥା ଶୁଣୁନାହାନ୍ତି, ନିଜ ସାଂସଦଙ୍କ କଥା ଶୁଣୁନାହାନ୍ତି, ଓଡ଼ିଶାର ଲୋକଙ୍କ କଥା ଶୁଣୁଛନ୍ତି? କେମିତି ଶୁଣୁଛନ୍ତି? ପ୍ରକୃତରେ ଆଜି ସାରା ଓଡ଼ିଶା ଚିନ୍ତିତ। ଭୁଲ ହେଇଯାଇଛି ଏ ସରକାରକୁ ନିର୍ବାଚିତ କରି। ଓଡ଼ିଶାର ଲୋକେ କେବଳ ସୁଯୋଗକୁ ଅପେକ୍ଷା କରିଛନ୍ତି। ଇଏ ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସରକାର କେବଳ ଏଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ହେବ ନାହିଁ। ବିଭାଗୀୟ ମନ୍ତ୍ରୀ କରୁଥିଲେ କଣ? କାହିଁକି ନିତ୍ୟାନନ୍ଦ ଗଣ୍ଡଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଉନାହାନ୍ତି? ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଭାଗୀୟ ମନ୍ତ୍ରୀ, ଇସ୍ତଫା ପ୍ରଦାନ କରନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ବିଭାଗୀୟ ସଚିବଙ୍କୁ ଦାୟୀ କରନ୍ତୁ। ତାଙ୍କ ପାଖରୁ ଏଇ ଯୋଉ କ୍ଷତି ହେଇଥିବା ଟଙ୍କା ଏଇ ଅଧିକାରୀମାନଙ୍କ ପାଖରୁ ଆଦାୟ କରାଯାଉ। ରାଜ୍ୟର ରାଜକୋଷରୁ ଯୋଉ ଟଙ୍କା ଗଲା, ଏହା ବିଜେପି ଦଳର ପଇସା ନୁହଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଇସା ନୁହଁ, ଏ ଓଡ଼ିଶାର ଜନସାଧାରଣଙ୍କ ପଇସା। ଏ ପଇସାର ବିନିର୍ବ୍ୟୟ କରିବା ପାଇଁ ଓଡ଼ିଶାର ଜନସାଧାରଣ ନିଜ ଲୁହ ଲାଉ ଲୁହ ଝାଳ ଦେଇ ଯୋଉ କର ଦେଇଛନ୍ତି, ତାକୁ ଏଇଭଳି ଭାବରେ ବିନିର୍ବ୍ୟୟ କରା ନଯାଉ। ଆମର ଦାବି, ତୁରନ୍ତ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ତୁରନ୍ତ ନିଜ କ୍ୟାବିନେଟରୁ ଅପସାରଣ କରନ୍ତୁ, ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଦୟାକରି କୈଫତ ଦିଅନ୍ତୁ, ସାମ୍ବାଦିକ ସମ୍ମିଳନୀରେ କୁହନ୍ତୁ କୋଉଠି କୋଉ କାରଣ ଯୋଗୁଁ ମନୋଜ ବାବୁଙ୍କୁ ପୁନର୍ବାର ଯୋଉ ବିଭାଗରୁ ଟ୍ରାନ୍ସଫର କରାଯାଇଥିଲା, ପୁନର୍ବାର ସେଇ ବିଭାଗରେ ତାଙ୍କୁ ଅବସ୍ଥାନ କରାଗଲା। ଆପଣ ମୁଖ୍ୟମନ୍ତ୍ରୀ ନା କେବଳ ଆପଣ ଚୌକିରେ ବସିଛନ୍ତି, ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ? ଏ କଥା ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।